Hello guys, back to my Facebook channel, ନାଇଁ ନାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋର ଭିଡ଼ିଓ ଛୋଟ ଛୋଟ ଭିଲେଜର, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଜମା ବି ଭୁଲନ୍ତୁ ନାହିଁ। ଆପଣଙ୍କ ପାଇଁ ଛୋଟ ଛୋଟିଆ ବ୍ଲଗ୍ ଭିଡ଼ିଓ ନେଇ ଆସିବି, ଭଲ ଭଲ, ଆପଣମାନେ ଦେଖିବେ ଆଉ ଟିକେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଛୋଟିଆ ଗୋଟେ ଭିଡ଼ିଓ। ସେ ଭିଡ଼ିଓ ହେଉଛି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଲେକିନ୍ ଆପଣଙ୍କ ଭଲ ପାଇବା ଦରକାର। ଏଇ ଭିଡ଼ିଓଟା ଆପଣ ଯଦି ଭଲ ପାଇବା ଦେବେ, ମୁଁ ସବୁ ଗରିବ ଲୋକଙ୍କୁ, ଯେଉଁମାନେ ମାଗି ଖାଉଛ, ବୁଢ଼ା ବୁଢ଼ୀ, ବୃଦ୍ଧ ଛୁଆ ପିଲା ଯେଉଁ ବସଷ୍ଟାଣ୍ଡ ରାସ୍ତା କଡ଼ମାନଙ୍କୁ ଯେଉଁ ଶୋଉଛ, ତା ପାଇଁ ମୁଇଁ ସୁବିଧା କରିବା ପାଇଁ ପ୍ରସ୍ତୁତ ଅଛି। କାହିଁକି ନା ମୁଁ ବି ଗୋଟେ ଭାଇ ଗରିବ, ମୁଁ ବି ଧନୀ ନୁହେଁ। ମୁଁ ଯାହା କମେ, ଟଙ୍କେ କମେ ନା 2 ଟଙ୍କା କମେ, କିନ୍ତୁ ତା ପାଇଁ ଯୋଗାଇବା ପାଇଁ ରାଜି ଅଛି, ଯେ ଆପଣ ଯଦି ଭଲ ପାଇବା ଦେବେ। କାହିଁକି ନା ଆଜିକାଲି ଗଭର୍ଣ୍ଣମେଣ୍ଟ ତ ତାଙ୍କ ପାଇଁ କିଛି ସୁବିଧା କଲାଣି ନା। ସେଥିପାଇଁ ମୁଁ ବହୁତ ଦେଖେ, ଇନଷ୍ଟାଗ୍ରାମରେ ଦେଖେ, ୟୁଟ୍ୟୁବରେ ଦେଖେ, ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଟିକେ ବି ତା ପାଇଁ ଚିନ୍ତା କରୁନି। ଯଦି ଟିକେ ଟିକେ ସପୋର୍ଟ ଦେବେ, ମୁଁ ତା ପାଇଁ ବହୁତ ବହୁତ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି। ବହୁତ ଜାଗାରେ ଦେଖିଛି, ସମ୍ବଲପୁରରେ ଦେଖିଛି, ବୁର୍ଲାରେ ଦେଖିଛି, କଟକରେ ଦେଖିଛି, ପୁରୀରେ ଦେଖିଛି, ଭୁବନେଶ୍ୱରରେ ଦେଖିଛି। ଏମିତି ରାସ୍ତା କଡ଼ରୁ ଶୋଇଥିବେ, ପେଟ ଫୁତ ଫୁତ କରୁଥିବା, କେହି ତ ଟଙ୍କାଟେ ମାଗିଲେ ଦିଅନ୍ତିନି। ଧନୀ ଲୋକ ତ ଯଦି ମାଗିବ ବୋଲେ, ଧନୀ ଲୋକ ଆପଣ କେବେ ଦେଖିଥିବେ, ଧନୀ ଲୋକ କେବେ ସାହାଯ୍ୟ କରିବାର ନାରାଜ ଥିବେ ନା, ତାଙ୍କ ସାହାଯ୍ୟ ବି କେବେ କରନ୍ତି ନାହିଁ ଜାଣିବେ। ଗରିବ ଯେଉଁ ଗରିବ ଲୋକ ପଛେ ଯଦି ଗରିବ ଭେଟି ପଡ଼େ, ସେ ପଛେ ଟଙ୍କା 8 ଟଙ୍କା ଦେବେ, ଲେକିନ୍ ଧନୀ ଲୋକ କେବେ ଦିଅନ୍ତିନି। ଭାଇ, ତାକୁ ଟିକେ ଟିକେ ସାହାଯ୍ୟ କର। 4.5 କୋଟି ଲୋକ, ଗଭର୍ଣ୍ଣମେଣ୍ଟ ଥାଇକି ବି ତାକୁ କିଛି ବ୍ୟବସ୍ଥା ନାହିଁ, ରହିବା ପାଇଁ ବ୍ୟବସ୍ଥା ନାହିଁ ନା ଆଶ୍ରମ ଅଛି, ଲେକିନ୍ ତା ପାଇଁ ନେଇକି ସୁରକ୍ଷିତରେ ତାକୁ ଛାଡ଼ିବା ପାଇଁ କେହି ନାହିଁ। ନା ଗଭର୍ଣ୍ଣମେଣ୍ଟ ଶୁଣୁଛି ନା ପବ୍ଲିକ୍। ପବ୍ଲିକ୍ ନାଁଟା ପବ୍ଲିକ୍ ସିନା ଅଛ, ଆମେ ପବ୍ଲିକ୍ ମାନେ ମନ୍ତ୍ରୀ କରି ସିନା ଗଭର୍ଣ୍ଣମେଣ୍ଟ ହିଁ କଥା, ଆମ ଗଭର୍ଣ୍ଣମେଣ୍ଟ ହିଁ ଆମ କଥା ଶୁଣୁନାହିଁ। ନା ଗରିବ ଲୋକକୁ ନା ସାହା ହେଲା ନା କାଣା କଲା, କିଛି ନାହିଁ। ଖାଲି ନ୍ୟାୟ ଅନ୍ୟାୟ ବସେ ଦୁନିଆରେ ଇଏ ଚାଲିଛି। ଗରିବକୁ ଆଉ ଟିକେ ଗରିବ ହିଁ ମାରିଲା, ଏନେ ଧନୀକୁ ଆଉ ଟିକେ ଧନୀ କଲା। ଭାଇ, କାଁ କର୍ମା ଭାଇ? ଆପଣ ଯଦି ଭଲ ପାଇବା ଦେବେ, ମୁଁ ସେଇଥିରେ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କହିଦେଉଛି, ଫର୍ you mini blog. ଆପଣମାନେ ଏଇ ଚ୍ୟାନେଲ୍ରେ ଟିକେ ସପୋର୍ଟ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ। କାହିଁକି ନା ଏଇ ଚ୍ୟାନେଲ୍ ଯେଉଁ ଖୋଲିଛି ମୋ ପାଇଁ ନୁହେଁ, ଏଇଟା ଅନାଥ ଛୁଆମାନଙ୍କ ଲାଗି, ଯେଉଁ ରାସ୍ତାଘାଟମାନଙ୍କୁ ଯେଉଁ ଖାଇବା ପାଇଁ ନା ପାଇବା ନାହିଁ, ତା ପାଇଁ ମୁଁ ଏଇଟା। ଯଦି ଆପଣ ଭଲ ପାଇବା ଦେବେ, ମୁଁ ତାଙ୍କମାନଙ୍କୁ ସପୋର୍ଟ କରିବି ଆଉ ତାଙ୍କ ପାଖକୁ ମୁଁ ଖାଇବା ଯୋଗାଇ ଦେବି, ସବୁ ସୁବିଧା କରିଦେବି ତା ପାଇଁ। ଆପଣ ଯଦି ଏତିକି ସପୋର୍ଟ ଦେବେ ବୋଲେ, ମୁଁ ସେଥିପାଇଁ ଭିଡ଼ିଓଟା କରୁଛି। ମୁଁ ବି ଗୋଟେ ଗରିବ ପିଲା ଭାଇ। ମୁଁ ବି ଯାହା କମେଇବି, ରୋଜଗାର କରିବି, ସେ ପଇସାଟା ନେଇକି ଦୁଃଖୀ ଗରିବକୁ ସାହା ହେବି, ଆପଣ ଯଦି ଏତିକି ସପୋର୍ଟ ଦେବେ। କ'ଣ କହୁଛ ଭାଇମାନେ? କମେଣ୍ଟରେ ଲେଖିବେ। ଯଦି ଆପଣମାନେ ସପୋର୍ଟ ଦେବେ, ସାହାଯ୍ୟ କରିବା ଲାଗି ଯଦି ଚାହୁଁଥିବେ, କମେଣ୍ଟରେ ଜଣାଇବେ। ଏଇ ଦୁନିଆରେ ତ କେହି କାହାକୁ ଦୁଃଖୀ ଗରିବକୁ ନା ଆଡ଼େ ଚାକିରିଆ ଥାଇ, ଚାକିରିଆ ଧନୀ ଲୋକ ଥାଇକି ବି ଗରିବକୁ କେବେ ସାହା ହେବାର ଆପଣମାନେ ତ କେବେ ଦେଖିନଥିବେ। ଯେଉଁ ରାସ୍ତା କଡ଼ମାନଙ୍କୁ ଖାଇବା ଲାଗି ମୁଠେ ନାହିଁ ମିଲବା, ଭୁକେ ଶୋଉନ ରାସ୍ତାରେ। ମୁଁ ବହୁତ ଜାଗାରେ ଏମିତି ଦେଖିଛି, ସମ୍ବଲପୁରରେ ଦେଖିଛି, ବୁର୍ଲା ଦେଖିଛି, ବହୁତ ଭୁବନେଶ୍ୱର, ପୁରୀ ଏକ ମୁଁ ଦେଖିଛି। ଖାଇବାରେ ବେଶୀ ଯେଉଁମାନେ ଗରିବ ଦୁଃଖୀ ଲୋକ ରାସ୍ତା କଡ଼ମାନଙ୍କୁ ଶୋଉଛନ୍, ତାମାନଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ତାକୁ ସୁବିଧା ହିଁ କରି ଦେଉନାହିଁ। ନା ଛୁଆମାନଙ୍କୁ ଅନାଥ ଆଶ୍ରମରେ ନେଇକି ରଖିପାରୁଛି, ନା ଖାଇବା ପାଇଁ ଦେଇପାରୁଛି। ଟଙ୍କା ପଛେ କୋଟି କୋଟି ଟଙ୍କା ପଛେ ଅଲଗା ଲାଇଫ୍ରେ ଖର୍ଚ୍ଚ କରିଦେଉଛ, ଲେକିନ୍ ସାହାଯ୍ୟ କରିବା ପାଇଁ ତା'ର ଟିକେ ବୁଦ୍ଧି ବି ନାହିଁ। ମୁଁ ଏଥିପାଇଁ କହୁଛି, ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କୁ ଯେମିତି ହେଲେ ବି ତାକୁ ସପୋର୍ଟ କରିଦେବେ, ଖାଇବା ପାଇଁ ସବୁ ସୁବିଧା ଯୋଗାଇ ଦେବେ। ଏତିକି କହୁଛି, ଜୟ ଜଗନ୍ନାଥ।